ଜୁଲାଇ 14 ସୋମବାର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଆୟୁଷ୍ମାନ ଯୋଗ ଅଛି। ଅପରାହ୍ନ 4ଟା 13 ପରେ ସୌଭାଗ୍ୟ ଯୋଗ ଆସିବ। ଏ ଦୁଇଟା ଯୋଗ ବହୁତ ଶୁଭ ଯୋଗ। ଏଇ ଯୋଗରେ କିଛି କାମ କଲେ ବହୁତ ଶୁଭ ହେଇଥାଏ। ଆଜି ଚତୁର୍ଥୀ ଅଛି। ଏଇ ଚତୁର୍ଥୀ ଏଠି ସୋମବାର ଅଛି, ବହୁତ ଶୁଭ ଦିନ। ସୋମବାର, ଶ୍ରାବଣ ମାସ ସୋମବାର ବହୁତ ପବିତ୍ର। ବୋଲବମ୍ ଯାତ୍ରା କରନ୍ତି, ଜଳାଭିଷେକ କରନ୍ତି। ତା ସହିତ ଚତୁର୍ଥୀ ବି ଆସିଯାଉଛି। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାଳସର୍ପର ପୂଜା କରିବେ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମନସ୍କାମନା ପୂରଣ ହେବ। ଆପଣ ଆଜି କିଛି ଦାନ ମଧ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତରଳ ଜିନିଷ ଦାନ କରିବେ, ଅଟା ଦାନ କରିପାରିବେ, କ୍ଷୀର, ଦହି, ଛେନା ମିଠା, ଛେନାରେ ତିଆରି ହେଇଥିବା ମିଠା ଆଜି ଆପଣ ପ୍ରସାଦ ରୂପରେ ଦାନ କରିଦିଅନ୍ତୁ। କ୍ଷୀରି ବି ଆଜି ପ୍ରସାଦ ରୂପରେ ଖାଆନ୍ତୁ, ନହେଲେ ଘର ଲୋକକୁ ବି ଖାଆନ୍ତୁ। ଏସବୁ ଚନ୍ଦ୍ରଙ୍କର ପ୍ରତିକାର ଆଜି କରନ୍ତୁ। ପାଣି ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ।